140 ଲେଖା ଯୋଡ଼ିଲେ ଆଉ ଟୋଟାଲ୍ କେତେ ହେଲା ଜାଣିଛ? 2, 3, 6, 700 ଟଙ୍କା ବିକଲି। ଯାହା ବି ହଉ, ଆସିଥିଲେ ଟିକେ ପୋଷାଲା ଟିକେ ହେଲେ। ଯେନେ ଦୁଇ ପଟ ସେଟାକେ ନେଇଯିମା ଖାଇମା। ସେଇଠି ଦେଖ, ଆମର ଲାଗି ପଖାଳ ଆଣି ଦଉଛନ୍। ଏଇଟା ବି ମଡ଼େଇ ଦିଅ, ହଁ, ସାଙ୍ଗେ ଜୁଖି ଦିଅ।
ମଡ଼େଇ ଦିଅ, 2.5 କେଜି କରିଦିଅ।
ହଁ। ଏଇଟା ମଡ଼ ନା ଏତେ ମଡ଼। ମଡ଼ ଆଉ ଇ ବଟକାକେ ଲଗ, ଇ ବଟକାକେ ଲଗ, ଏଇଟାକେ ଲଗ। ଆଉ ଦେଖ କେତେ ଅଛି।
ଅଢ଼େଇ।
କିଏ ଜାନେ ଅଢ଼େଇ ବା କେଜି।
ଦୁଇ, ଦୁଇ।
ତାହେଲେ ଠିକ୍ ହଉଛି।
ଦୁଇ ଏ। ଏଇ, କାଇଁ ଖାଉଛୁ?
2 କିଲୋ 200।
ଆରେ ଦୁଇଟା କେ ମଡ଼ ଏଇଟା କି ଦୁଇ ବଟକା କି? ହଁ।
କାଣା?
ମଡ଼େଇ ଦେଖ ନା, ମଡ଼େଇ ଦେଖ ନା ତୁମେ। ଆରେ ଅଢ଼େଇ ପୁରା। ଛାଡ଼ ଦେଖ, ଅଢ଼େଇ ହେଲା ଦେଖ। ତାପରେ ସେଟା ବାପସ ଫେର୍ ଢୁକିଦେଲୁ ଡ୍ୟାମ୍ ଭିତରେ, ଅଗ୍ନି ଏখানে ବହରେଇଛନ୍ ଏଇଟା। ଦୁଇଟା ଲାଗିଛନ୍ ବହୁତ। ଦେଖ, ଏଇଟା ବଲିଆ ପଟେ ଲାଗିଛେ ଦେଖ, 1.5 କେଜି କି 2 କେଜି ପାଖାପାଖି ହେବାର ଲାଗ୍ସି ମତେ। ଦେଖ।
ଚାବି ଦେଇଛେ।
ଚାବି ଦେଇଛେ ଯେ କାଁ ହେବାଟା ବାହାରି ଯିବା। ଦେଖ କେଡ଼େଟେ ଇବା, ଫେର୍ ଚାବି ଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶି ଆଜିର ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଡିଫରେଣ୍ଟ। କାଁଜେ ବୋଇଲେ ଆମର ଡ୍ୟାମ୍ରେ ମାଛ ଧରା ଯିବା, ଯେନ୍ଟା କି ବହୁତ ଲୋକ କମେଣ୍ଟ କରି କହେସନ୍ କି ଯେ ମାନେ ତୁମର ଡ୍ୟାମ୍ରେ ମାଛ ଧରା କେହି କିଛି ନାଇଁ କରତ, ଠିକା କେହି ନାଇଁ ନା କହେସନ୍। ମାନେ ଆମେ ନ ଠିକା ନେଇଛୁ, ଯେନ୍ଟା କି ଦେଖ ଆମକେ ଟି ସାର୍ଟ ଗୋଟେ ମିଲିଛି, ଏଇଟା ଆମର ଡ୍ୟାମ୍ର, ଯେନ୍ଟା କି ହାଟିଆ ନେଲା PFCS ଲେଖା ହେଇଛି। ତ ହେନ୍ତା କଥା ଫ୍ରେଣ୍ଡସ୍, ଆମେ ବି ଠିକା ନେଇଛୁ ଆଇନ କହ ତ, ମାନେ ବର୍ଷକ ପଇସା ଦେଇ ଲାଗ୍ସି, ପଇସା ବୁଝେଇ ଲାଗ୍ସି, ଯେନ୍ଟାକି 500-500 ଟଙ୍କା। ଆଉ ଏନ୍ତା ଅଲଗା ଅଲଗା ଯେନ୍ତା ସେ ଫିସ୍ ରହିସି, ଯେନ୍ଟାକି ପୂଜେଇର ଚାନ୍ଦା, ଏନ୍ତା କାଁ କାଁ ଚାନ୍ଦା ଥିସି। ତ ଦେଖ ଦିଆହେସି କହ ତ, ଏଇଟା ସକାଲର କେନେ ଏଇଟା 4, 4:30 କେତେ ହଉଥିବ। ତ ଏଇଟା ଆମେ ଉଠି ଉଠା କରି ପୁରା ରେଡ଼ି ଅଛୁଁ, ଯେନ୍ଟାକି ଦେଖ ଜାଲ ଜଲି ସବୁ ଯୋଗାଡ଼ କରି ରଖିଛୁ। ଆର୍ ଟ୍ୟୁବ୍ ଟୁଆ ସବୁ ମାନେ ହାୱା ଭରିଛୁଁ ଟ୍ୟୁବ୍ରେ ଯେ ମେନ୍ କଥା କାଁ କରୁଛୁ ସବୁ ଟ୍ୟୁବ୍ରେ ମାନେ ହାୱା ଭରିଛୁଁ ଯେ ମେନ୍ କଥା କାଣା କି ହାୱାଟା ଭାଗି ଦଉଛେ, ମାନେ ପ୍ୟାକିଂ ହେଇଯାଉଛେ। ସେଟା କେନ୍ତା କର୍ମା ଯେ କେଜାନେ, ବାକି ଯେତା କେତା କରି ଚଲି ଲାଗ୍ବା। ତ ଚାଲ ଏଇଟା ସବୁ ଯୁଗାଡ଼ ପତ୍ର କରୁଁ ଆଉ ପୁରା ଡ୍ୟାମ୍କେ ପଲଉଁ। ଆର୍ ଡ୍ୟାମ୍ ମାନେ କୁହାଯାଇଛେ ଯେନ୍ଟା କି 6 ବଜେ ମାନେ ଜାଲ ଖେଲା ଯିବା ଡ୍ୟାମ୍ରେ, ବହୁତ ଭିଡ଼ ହେସନ୍ ମାନେ ଜାଲ ଖେଲବାର୍ ଲାଗି। ବାକି କି ନି ହେ, କେ ଜାନେ ହୋ, ମାନେ ମତେ ନାଇଁ ଲାଗବାର୍ କି ଯେ 6 ବଜେ ଖେଲେ ବୋଲିକରି, କାହିଁକି 6 ବଜେ ମାନେ ବେଲ୍ ଉଦି ଉପରେ ପଲେଇ ଆସୁଛି। ମତେ ଲାଗୁଛେ 5:30 ବଜେ ଖେଲିଦେବେ। ତ ଦେଖୁଁ ସେଟାକେ ଯିବା ହେଲେ ଜାଗାରେ ଜଣା ପଡ଼ବା, ସବୁ ଯୁଗାଡ଼ ପତ୍ର କରିକି। ଚલો ଆଗେ ଜାଲ ଏଟା ଯୁଗାଡ଼ କରିକି ବାହାର କରିକି ରଖୁଛୁ ଏଟା। ଚલો ଯୋ ଏଟାକେ ନେଉ, ଆଉ ଗୁଟେ ଜାଲ ଭରବାର ଅଛି, ହେଁ। ତାପରେ ସେଟା ସବୁ ଯୁଗାଡ଼ ପତ୍ର କଲୁ, ଆଦେ ବାହାରେ ଅଛୁ। ଆଉ ଏଇଟା ଦେଖ ସକାଳ ଦେଖତେ ଦେଖତେ ସକାଳ ପାଇଗଲା। ଆଉ ଏଇଟା ଦେଖ ଟ୍ୟୁବରେ ହାୱା ନ ପେଚିଂ ଦିଆ କେତେ ଦିନ ପଲେଇଛି, କାଲି ଫୁଲ୍ ଭରିଥିଲା, ବାକି ଏବେ ଦେଖିଲା ବେଲେ ନାଇଁ ନ ଚକୋଲେଟ୍। ଚାଲ ଯୋଉ ଡ୍ୟାମ୍କେ। ତାପରେ ଏଟା ଫାଇନାଲ୍ ଡ୍ୟାମ୍କେ ପହଞ୍ଚି ଗଲୁ। ଆଉ ଲୋକ୍ ଦେଖବା ପାଇଁ ଚାହୁଁଛି, ଦେଖ ଏଇଠି କେତେ ଲୋକ୍ ଅଛନ୍, ଦେଖ ଏଇଟା। ଦେଖ ଏଇଟା କେତେ ଲୋକ୍, ଏଇଟା କେତେ ଲୋକ୍, ଗାଡ଼ି ମଟର, ଆଉ ସେ ମୁଡ଼େ କେତେ ଲୋକ୍, ଇ ବି କେତେ ଲୋକ୍, ମାନେ ସବୁଆଡ଼େ ଚାରିଆଡ଼େ ଲୋକ୍ ହିଁ ଲୋକ୍ ପୁରା କେତେ ନି କେତେ। ଦେଖ ଏଇଟା ସବୁ ଲୋକ୍ ଗ୍ରାଉଣ୍ଡ ଏଇଟା। ତ ଏଇଟା ଡ୍ୟାମ୍ ଏଟା ପହଞ୍ଚି ଗଲୁ, ଯାଉ ଟ୍ୟୁବଟା ପକାପକି କରୁ ଆଉ ରେଡ଼ି କର୍ମା, ଖେଲମା ହୋ, କାଁ କରବ ଆଉ, ଯେନ୍ ନେଲେ ଖେଲମା, ନି ଲାଗଲେ କି ଲାଗଲେ କାଁ କର୍ମା ଆଉ। ତାପରେ ସବୁ ମାନେ ହାୱା ଦେତେ ଦେତେ ଇଏ କରତେ କରତେ ବହୁତ ଟାଇମ୍ ହେଇଗଲା। ଏଟା 5:30 ବଜୁଛେ କହ ତ। ଆଉ ଏଟା ଦେଖ ସବ୍ ଯୁଗାଡ଼ ଅଛନ୍ ତ, ପୁରା ସବ୍ ରେଡ଼ି ଅଛନ୍। ମୁଇଁ ସେଇଟା ଏଖେନ୍ ଜଷ୍ଟ ପାନି ଭିତରେ ଢୁକିଥିଲି, ଏଇଟା ବାଡ଼ି ଗୁଟେ ଗାଡ଼ି ଅଛି ଏଟା। ଦେଖ ଏଇଟା ଦେଖୁଛେ ନା ବାଡ଼ିଟା ଆମର, ହେଁ? ଆଗରା ପାନି ଥି ଖାଲି ଢୁକି ମାନେ ଯେତା କଥା ଷ୍ଟାର୍ଟ ହେଇତେ ପୁରା ବନ୍ଦ ହବ ନା, ହେଁ? ଦେଖ ନା କେନ୍ତା ମାନେ ଢୁକି ଅଛନ୍ ଯେ କେହି ନି ଢୁକି, ପୁରା ଢୁକି ରେଡ଼ି ଅଛି ପୁରା ଏକଦମ ସେ। ଦେଖ। ଏନେ ହୋ ମାଛ ଲାଗବା କି ଲାଗବା, ଲାଗବା ତ ଲାଗବା କିଛି କିଛି ଯେ, କମ୍ କମ୍ ଲାଗବା। ସେଥର ଯେନ୍ତା ଲାଗଲା ହେନ୍ତା ନାଇଁ ଲାଗବା। ଦେଖ, ବଡ଼ ବଡ଼ଟା ବାହାରୁଛି। ଅଛନ୍। ମାନେ ଲୋକ୍ ଗୁରାକେ ଦେଖ, ପୁରା ସବ୍ ପୁରା ଜୁଗିଛନ୍ ପୁରା ଖେଲବାର୍ ଲାଗି। ଖାଲି ଆମେ ଖାଲି ଜୁଗା ଜୁଗି ନାଇଁ କରେ। ସେ ହେଟା ବାଡ଼ି ଗାଡ଼ିଛନ୍, ସେଠାନକେ ଯିମା, ଖେଲମା ଡାଇରେକ୍ଟ। ଟାଇମ୍ ତ ନିଆ। ଆଉ ବରେଇ ମାଛ ନା ଏତେ ଅଛନ୍ ଯେନେ କଣ ଏଥର ବହୁତ ଅଛନ୍, କେତେ ନି କେତେ। କେନ୍ତା ଡେକ୍ସନ୍ ଦେଖ ଖାଲି। ଦେଖ ତମେ। ବରେଇ, ଦେଖ, ବରେଇ ମାଛ ଏଟା। ଆଉ ବି ଦେଖ ତ, ସେଇଟା ଦେଖ ବରେଇ ମାଛ। ମାନେ ସବୁ ପୁରା ବରେଇ ମାଛଟା କେତେ ନି କେତେ ଅଛନ୍ ଦେଖ ଏଟା ସବୁ। ଦେଖ। ସେ ତ ଭରିଛନ୍ ବରେଇ ମାଛ ପୁରା କେତେ ନି କେତେ। କାନି ମାନେ ଟିକେ ଢୁଣା ଅଛି ଯେତ୍କି। ପାଏନ୍ଟା କିନି ପୁରା ବହୁତ ଅଟିଗଲାନ, କେତେ ନି କେତେ ଅଟିଗଲାନ। ହେତେ ବେଲେ କିନି ଇହାଦେ ଇ ଟାପୁଟା ବିଲକୁଲ ନାଇଁ ଦେଖୁଥିଲା, ସେଥର ଖେଲନା ବେଲେ ବିଲକୁଲ ନାଇଁ ଦେଖୁଥିଲା, ତାର ଉପରେ ବି ଆଣ୍ଠେ ପାଏନ୍ ଥିଲା। ବାକି ଏବେ ଦେଖ ଆଦେ ପୁରା ଟାପୁ ଦେଖିକରା ସବୁ ଶୁଖିଗଲାନ ପାଏନ୍, ବହୁତ କମ୍ ପାଏନ୍ ଅଛି। ଏখাନ ଦେଖ, ଏଟା ଧୀରେ ଧୀରେ ହାତେ ବେଲ୍ ଉଦି ଆଇଲାନ, କେତେ ପ୍ୟାରା ଭିଉ ଦେଖୁଛେ ଦେଖ।
ମସ୍ତ ଦିଖୁଛେ। ବାକି କହୁଛନ୍ କି ଯେ 6 ବଜେ ପରେ ପୁରା ଏକୁରେଟ୍ 6 ବଜେ ହିଁ ଖେଲି ଲାଗ୍ବା। କାଁ କରବ ତାକୁ? ଏଟା 5:32 ହଉଛେ। ଆଉ ଇ ଲୋକଟା ତ ନି ବାହାରଲା ହୋ, ବିଲକୁଲ ନି ବାହାରଲା। ମାନେ କେତେ ବେଲୁ ପାନି ଭିତରେ ବସିଛେ ଯେ ବସିଛେ ନା କେନ୍ ଜାଗା। ଗଜବ ଏ। ସବୁ ପୁରା ଯୋଗାଡ଼ ଦିଆছে କି ନି? ଦେଖେନ୍ ସବୁ ଗୋଟେ ଗୋଟେ ଢୁକି ବସଲେନ ଦେଖ। ତ ଫ୍ରେଣ୍ଡ, ସେଟା ଆଦେ ହୋ ଜାଲ ଜଲି ଖେଲି କରି ସାରିଦେଲି। ଆଉ ମାନେ ଗୁଟେ ବାହାର କରିଛୁ। ଆନ ଏମିତି ଦେଖା, ଦେଖା, ଦେଖା। ଗୁଟେ ବାହାର କରିଛନ୍ ଦେଖ, ଆଦେ ରୋହି ପଟେ। ହେବା 1.5 କିଲୋ, 2 କିଲୋ ପାଖାପାଖି ହେଇଯିବା କହ ତ। ଦେଖ, ଆଦେ ଦେଖୁଛି। ଦେଖ, 2 କିଲୋ ପାଖାପାଖି ହେଇଯିବା। ତ ଚલો ଏଖେନ୍ ଆମର ଜାଲ ଚେକ୍ ନିହା କରୁ, ଫେର୍ ଢୁକୁ। ଆଉ ଚେକ୍ କର୍ମା। ଚାର୍ ଆଙ୍ଗୁଲ ଦେଖ, ସେଇଟା କେନ୍ତା ଢୁକୁଛନ୍ ବଡ଼ ବଡ଼ ମାଛ। ହେଁ? କାହିଁ ଯିବ? ତ ସେଇଟା ଆମର ଗୋଟେ ଜାଲ ଲମେଇଛୁ, ଏଇଟା ଗୋଟେ ଜାଲ ଲମେଇଛୁ। ଚલો ଦେଖିକିରି ଆସୁ ଫେର୍ ଆର୍ ଥରେ। ତାପରେ ସେଟା ବାପସ ଫେର୍ ଢୁକିଦେଲୁ ଡ୍ୟାମ୍ ଭିତରେ, ଅଗ୍ନି ଏଖେନ୍ ବହରେଇଛୁ ଏଇଟା। ଦୁଇଟା ଲାଗିଛନ୍ ଦେଖ। ଦେଖ, ଏଇଟା ବଲିଆ ପଟେ ଲାଗିଛେ ଦେଖ, 1.5 କେଜି କି 2 କେଜି ପାଖାପାଖି ହେବାର ଲାଗ୍ସି ମତେ। ଦେଖ।
ଚାବି ଦେଇଛେ।
ଚାବି ଦେଇଛେ ଯେ କାଁ ହେବା, ବାହାରି ଯିବା। ଦେଖ, କେଡ଼େଟେ ଯେ। ଇବା, ଫେର୍ ଚାବି ଦେଲା। ଦେଖ, ତ ମୁହଁକେ ଲଗାବ, ଦାଁତ ଲଗାବନି, ଇଏ ହାତ ଲଗାବନି। ଚାବି ଦେବା ଯେ ଉପର ଦିଟା। ହଁ, ଦେଖ ଫ୍ରେଣ୍ଡସ୍, ସାଦେ ବଲିଆ ପଟେ ଲାଗିଛେ, ଯେନ୍ଟା 2 କେଜି ପାଖାପାଖି ହେବା, 1.5 କେଜି କେତେ ଧର ମାନିନିଅ। ତାର ବାଦ ଦେଖ, ଏଇଟା ଗୋଟେ ରୋହି ପଟେ, ଆଉ ସେଇଟା 2 କେଜି ପାଖରେ ହେବା। ଏତେ ନ। ତ ଚାଲ, ରଖିଦେବି ଏଟାକେ, ବିକି ପକା ଦମା, ଅଧା ଅଧା ଖାଏମା।
ଏଇଟା ଖାଏମା।
ଏଇଟା ଖାଏମା।
ଏଇଟା ବିକି ଦେମା ଦୁଇଟା।
ହେ, ଇ ଦୁଇଟା ଖାଏମା, ଆଉ ଏଟାକେ ବଡ଼ଟା ବିକି ଦେମା, ରୋହି। ରୋହି ମାଛଟା ଖାଇବାର କଥା, ବଡ଼ଟା ମାନେ ଭଲ୍ ଲାଗ୍ସି କହ ତ ଯେ। ବିକି ପକା ଦେଲେ ପଇସା ପଇସା ହେଲା ବାବୁ, ପଇସା ହିଁ ନ।
କେନା ଖାଉଛି ହାତ।
ଲେକିନ୍ ନେବ କି? କେଡ଼େଟା?
କେଡ଼େଟା ଦବ?
ଏନ୍ତାଟା ନେବ? ହେଟା ନିଅ ହୋ, ହେଟା ବଡ଼ ଅଛି।
ଦିଅ, ଯେନ୍ଟା
କେନ୍ ଗୁଲଟୁ? ଗୁଲଟୁ ଇନା ନାଇଁ ନ, ସେ ହେଦି ଅଛେ। ସେ ଆଣୁ ଖେଲିଛେ, ସେ ଠାନୁ ଏନ୍ତା କରିକି ସେ କେତେ ନା ବାହାରବା କି?
ଏଦି ବାହାରବା କି ସେଦି ବାହାରବା?
ହେଁ?
ଏଦି ବାହାରବା କି?
ଇଦି ନି ବାହାରେ, ସେଦି ବାହାରବା।
ସେଦି।
ହଁ। ନେବ ବୋଲେ ଦେଖ, ଜୁକି ଦେମା। ତ ଫ୍ରେଣ୍ଡ, ସେଟା ଦେଖ ମାଛ। ଆଉ ଏখাନ ଜୁକି ଦୁଇଟା ନ ବାହାର କରନୁ, ଏଇଟା କି ନି ଏଖେନ୍ ଜଣେ ଜଣେ ଆସିଛନ୍ ତ ଜଣେ। ଇମାନକେ ଦେଇ ଦଉଛେଁ କହ ତ ସେ ରୋହି ପଟେ କି। ସିଆଡ଼େ ବେପାରୀ ଫେପାରୀ କେ ଦେମା, ଦେଇଦେମା, ନହେଲେ ନେଇଯିମା ଘରକେ। ଖାଏମା। ଆସରେ କିଏ ଗୁଟେ ଆସୁଛେ, ଭାତ ଭୁତି ନେଇକିରା। ମାନେ ମେନ୍ କଥା ସେ କେଜି ତକଡ଼ି ନେଇ ଆନି ନା। ବୋଲେ ସିଆଡ଼େ ଯାଉଛେ ଏଟା ଜୁକବା କାଞ୍ଜି, ସେ ହିଁ ନେକା ବେପାରୀ ବି ଲାଗିଛନ୍। କେତେ ପାଇଲ ହୋ? ଆଁ? 4 ଆଙ୍ଗୁଲ ଖାଲି। କେଜି ତକଡ଼ି କେନ୍ ଅଛି? ବେପାରୀ ଲାଗିଛନ୍ ଦେଖ। ଏଇଟା ଟିକେ ଦେବ ହୋ, ତରାଜୁ ଟିକେ ଦେବ ହୋ। ଆଦି ମାନେ ପରେ ନେବେ ଗୁଟେ। ନେବ କେଁ ଭାଇ ଏଇଟା? ଏ କାଣା କି? ବଲିଆ।
ବଲିଆ।
ଆଉ ରୋହି ଗୁଟେ ଅଛି। କେତେ ଲେଖା? 1.5। ଦେଖ କେନ୍ତା ମାଛ ବାହାର କରୁଛନ୍। ଅଛେ ତରାଜୁ କାନି ଛନ୍। ତିନିଟା ନ, ଦୁଇଟା ଲାଗିଛନ୍, ସେଟାକେ ବଟେଇଛେ ଆନି କାଞ୍ଜି। ଛୋଟ ଛୋଟ ଦୁଇଟା ଅଛନ୍। ଏଟା ଖାଇଲେ ହେତା। ଏ ହେ, ଏ ରାଜା, ଏ ରାଜା, ଠେକ୍ ଦୋ, ଠେକ୍ ଦୋ, ଖାଇମା ଏଟା। ତ ତରାଜୁ ଟିକେ ଭର ନ। ହେ, ଗୋଟେ ଖାଲି ଦେବି, ଏଇଟା ନେଇଯିବ।
ପୁରା ଅଣ୍ଡାରେ ଭରେଇକିରି ଅଛି।
ଅଣ୍ଡା ଅଛି।
ଅଣ୍ଡା ନି ନା। ହଁ, ତ ଗୋଟେ ଲାଗିଥାଏ ଟିକେ। ଘର ନେଇଗଲା।
ତରାଜୁ ଅଛି କି ନା?
ଅଛି, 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 ବୁଆ ସବୁ ଅଛି।
ହଁ। ଲକ୍ଷ ଟଙ୍କା ହେବା 2 କେଜି।
ପକ୍କା ହେବା।
ଆଉ 2 କେଜି ନତକା ପଲାଇବା।
ଏ 100 ମାସ।
ଭଲ କଥା।
ବେର ବେର ହେଲ୍ପ ଇମା।
ଗୋଟେ ରୋହି ଖାଲି ଝୁକି ଦିଏ, ଏଟା ନେଇଯିବ ତୁମେ। ମନ କରିଛନ୍ ତ।
ଜିତି ଯିବା।
ବାବା।
300 ହେଲା।
300। 400 ହେଲା କି?
400 ହେଲା।
400 ନା।
300 ହେବା।
ହଁ, ହଁ, 300 ହେ।
ହଁ, ତାପରେ
2 କେଜି 300 ହେଲା।
ଏଇଟା ଦେଇକିରି 500 କରିଦିଅ ତ।
ଏଇଟା ନେବ କାଁ ଗୋଟେ କେ? ନି ହୋ, ଅଧିକ ମାନେ ନେବେ ବେପାରୀ। ଏଇଟା ଗୋଟେ ନେବ ତମେ।
ଓ, ଏମିତି।
ହଁ, ଖାଇବାର ଲୋକ ନଉଛନ୍।
ବଲିଆ ରେଟ୍ କେତେ ଅଛି କି ଜାନେ?
ସାଇଟ୍ ସବୁ। ଏଇଟା ବି ତ ମଢ଼େଇ ଦେ ତ ହୋ।
ହଁ, ମଡ଼େଇ ଦେ ଟିକେ।
ଏଠି ମଡ଼େଇ ଦିଅ, ଯେନ୍ତା ହବା।
କେତେ ଟିକେ ମଢ଼େଇ ଦିଅ ସାଙ୍ଗେ।
ଦେଇଦିଅ ଟିକେ।
ଟିକେ ଦିଅ, ତଲେ ମଡ଼େଇ ହେଇଛେ। ଆଉ ଟିକେ।
ହଁ, ଲକ୍ଷକ ହେଲା।
କେଜି 900।
କେଜି 900। 2 କେଜି 300 ହେଲା। ଏଇଟା ବି ମଢ଼େଇ ଦିଅ ହୋ, ସାଙ୍ଗେ ଜୁଖି ଦିଅ।
ମଢ଼େଇ ଦିଅ, 2.5 କେଜି କରିଦିଅ।
ହଁ। ଏଇଟା ମଢ଼ ନା, ଏତେ ମଢ଼। ମଢ଼ ଆଉ ଇ ବଟକା କେ ଲଗ, ଇ ବଟକା କେ ଲଗ, ଏଇଟା କେ ଲଗ। ଆଉ ଦେଖ କେତେ ଅଛି।
2.5।
କେଜାନେ 2.5 ବା କେଜି।
2, 2।
ତାହେଲେ ଠିକ୍ ହଉଛି।
2 ଏ। ଏଇ କାଇଁ ଖାଉଛୁ?
2 କିଲୋ 200।
ଆରେ ଦୁଇଟା କେ ମଢ଼, ଏଇଟା କେ ଦୁଇ ବଟକା କେ। ହଁ।
କାଣା?
ମଢ଼େଇ ଦେଖ ନା, ମଢ଼େଇ ଦେଖ ନା ତୁମେ।
ଦେଖ।
ଆରେ, 2.5 ପୁରା। ଛାଣ ଦେଖ, 2.5 ହେଲା ଦେଖ।
ହଁ। ଧୁଇଲ ହେଇଗଲା କାନି ସବୁ। ପଛେ ଦିଅ ନାହାନ୍ତି।
କେତେ, 2 କେଜି 300 ନା?
2 କେଜି 300। ଏ, 350 ଟଙ୍କା।
ବିଡ଼ି ଖୋଲାଟା।
କେତେ ଯୋଡ଼ି ଦେଲ?
ମାଛ କେ? ଠିକ୍ କଲୁ। 340 ଟଙ୍କା ହେଲା ଗୋଟେଟା। ଏଟା କେତେ ଦେବେ? କେନ୍ଟା? ଏଟା? କାଲକେ ବାଇ ଚାନ୍ସ ଭେଲ।
2.5 କର ନା। ଛୋଟଟା ଗୋଟେ ଦିଅ। ଗୋଟେ ଅଲଗା ଛୋଟଟା ଦିଅ। ହଁ, କି ଯିବା?
ହଁ।
ଗୋଟେ 5।
କେତେ ଲେଖା ଯୋଡୁଛି କେଜାନେ ହୋ? 150 ଦେବାର କଥା।
ଟିକେ ଗଲା ପାଲି ଇନୁ ଗୁଟେ ଜୁଇ ଘରକେ ନି, ଘରକେ ବି ନି। ମୁଇଁ ସବୁ
100 ଲେଖା।
ସବୁ ନେଇଛେ କି ନି? ଯେ ଯେନ୍ ରେଟ୍ ନେଇଥିଲି କି ନି, ହେଇ ରେଟ୍ ନ ନେଇ ଯାଉଛେ। ଆଉ ନହେଲେ ତମେ ନେଇକିରି ହେନେ କି ନି, ଆମର ଗାଁ
ଘରେ କେମିତି ଦେବା କଥା ହୋ, ଦେବାର ଥିଲେ ଦେଇଦେଲେ। 100 ଟଙ୍କା ଦେ। 100 ଟଙ୍କା ଦଉଛନ୍ତି।
ସେ ବୋ, କାହିଁ ଦଉଛୁ? ନି ପୁରେ ବୋ, ଦେଖ ତାର।
ନି ପୁରେ, ଆଟେ ମାଛ ନି ପୁରେ। ମୁଇଁ ଜାନିଛେ, ଆଟେ ମାଛ ନାଇଁ। କେତେ ଲେଖା ଯୋଡ଼ୁଛ? କେତେ ଲେଖା ଯୋଡ଼ୁଛ?
ତମର ହେଟା 140।
ବଡ଼ଟେ। ହଁ, 140।
ମୁଇଁ ତମର ସବୁ ମାଛ ନେଇଛେ ନା। ଇ ଯେତ୍କି ପହିଲୁ ଖେପେ ମାରିଛ ସବୁ ନେଇଛେ। ହେଇ ରେଟ୍ ଥି ନେଇଛେ।
ହଁ, ଦେ, ଦେଖ, ଦେଖ, ଦେଖ।
କେତେ ଟଙ୍କା?
140 ଲେଖା ଯୋଡ଼ିଲେ, ଆଉ ଟୋଟାଲ କେତେ ହେଲା ଜାଣିଛ? କେତେ ଟଙ୍କା ହେଇଗଲା? 2, 3, 6, 700 ଟଙ୍କା ବିକ୍ରି। ଚାରି ଆସିଥିଲେ ଯେ ପୋଷାଲା ଟିକେ ହେଲେ। ଯେନେ ଦୁଇ ପଟ ସେଟା ନେଇଯିମା ଖାଇମା, ସେଇଠି ଦେଖ ଆମର ଲାଗି ପଖାଳ ଆଣି ଦଉଛନ୍। ମୋର୍ ଶାଶୁ ଆନି ଦେଇଛନ୍ ଦେଖ, ଖାନା ପିନା ଆମର ଲାଗି। ଏ ଯୋଉ ଯାହା ସେନେ ଖାନା ପିନା କର୍ମା, ଆଉ ଫେର୍ କେ ଜାଲ୍ ଚେକ୍ କର୍ମା, ସାୟଦ ଲାଗିଥିବା ଗୋଟେ ଦୁଇଟା। ଯ, ଦୁଇଟା ଢୁବଲ ଯ। ଯ, ହେ ଜାଲ୍ କେ ଯ ଢୁବ, ଆଉ ଦେଖିକରି ଆଇବ ପୁରା। ଏମୁଡ଼ ସେମୁଡ଼ ନୁ। ଆରେ ଆମେ ପାନି ପୁନା ପିଉଁ, ଖାନା ପିନା କରୁ। ତ ଏଇଟା ବାସି ପଖାଲ ଖାଉଛୁଁ, ଆଉ ଦେଖ ବାସି ପଖାଲ ତୁନ୍ କାଣା କାଣା ଆନିଛନ୍ ଦେଖ ଆଦି ଆଉ। ଚલો, ସାର୍ଟ ଉଲ୍ଟିଆ କରିଦେଇଛେ ଦେଖ। ଖାନା ପିନା କରୁ, ପଲାମା ଘର ଯେନ୍ ହାୱା ମାରୁଛେ ଏখাନେ, ଗୁଟେ ବି ମାଛ ନାଇଁ ଲାଗିଥିବେ ଅଗ୍ନି, ଉଡ଼େଇ ନେଇଯିବା, କେନ୍ ବୁହି ନେଇଯିବା। ଓ ଫ୍ରେଣ୍ଡସ୍, ଏତେ ବଡ଼େ ବଡ଼େ ବଲିଆଟ ଲାଗିଥିଲା ନାଇଁ କହନ, ପୁରା ଦିନ ଦାହାଡ଼େ ଦେଖୁଥିଲା, ଆଉ ଭାଗିଦେଲା। କିଏ ଅଛେ ଯେ? ଦେଖ, ଦେଖ, ଚେକ୍ କର, ଏଇନେ ଗୋଟେ ଲାଗିଛି ତ। ଏখানে ତ ତରା ତରା ଦେଖାନ ଲାଗେ। ଅଛେ କି ବୋ? ଅଛେ, ଅଛେ, ବାହାର କର, ଧର, ଧର, ଧର। ହେଟା ନାକି କମ୍ ବଟା ନେଇଥିବେ ପୁରା।
ଦେଖ, ଦେଖି ଦେଖ।
ଓ, ଦୁହି ତେ ଛାନ୍ଦି ହେଇକରା ଥିଲା, ଭାଗିଦେଲା। କମତି ବଡ଼ଟା ନେଇକି ନେଇ ପୁରା, ଆମର 3 କେଜି କେତେ ହେଇତା ପୁରା। ଏତେ ଲମ୍ ଥିଲା ପୁରା, ହାତେ ଲମ୍। ଆରେ ତାରେ, ହେତେ ଗୋଟେ ଲାଗିছে ଏଟା ତାରେ। ଆସୁଛି। କମତି ବଡ଼ ନି ଥି କିନ୍ତୁ ପୁରା ଗଜବ ଥିଲା, ପୁରା ବଡ଼ ବଡ଼େଇ ଦେଲା ପୁରା। ଦିନ ଦାହାଡ଼େ ଦେଖୁଥିଲା, ବେଶୀ ପାନି ନଣା ହୋ। ଦେଖ, ଇନେ ଗୋଟେ ଲାଗିছে ଏଟା। ଇନେ ଗୋଟେ ଲାଗିছে, ଆଉ ଇନେ ଗୋଟେ ଲାଗିছে, ଇନେ ଗୋଟେ ଲାଗିছে, ଦୁଇଟା ଲାଗିছে।
ହାତେ ତ ବରେଇ ନେଇ ଯିତୁ ବୋ। ମୋର୍ ଆଉ କିନି, ଏ ଦେଖ, ଏତେ ଜାଲ ଆଣିଛେ, ଇଟା ବି କିନି ଖେଲି ନି ପାରଲି। ଖାଲି 5 ଆଙ୍ଗୁଲ 6 ଆଙ୍ଗୁଲଟେ ଖେଲିଛେ। 4 ଆଙ୍ଗୁଲ ଜାତା ନି ନ, ଖାଲି 4 ଆଙ୍ଗୁଲ ଥି ଖୁବଟେ ଲାଗୁଛନ୍ ତ, ବହୁତ ଲାଗୁଛେ। ମୋଟେ ଏଟା 8 ଆଙ୍ଗୁଲ, 10 ଆଙ୍ଗୁଲ, 7 ଆଙ୍ଗୁଲ। ଖେଲିଦେଲେ ହେତା ଯେ, ଏଖେନ ଖେଲି ନି ହେ। ଧୋକା ଯେନ୍ ମାରୁଛେ ଯେ, ମାନେ ହାୱା ଯେନ୍ ପ୍ରକାର ଦଉଛେ ଯେ, ଢୁକି ନି ପାର, କେନ୍ତି ଗୁଟେ ଉଡ଼େଇ ନେଇଯିବା। ବହରା ବୋ। ଅଧା କେଜି ହେଇଯିବା ନା? ହଁ, ଦେଖ, ଇ ଗୁଟେ ବହରଲା ବଡ଼ଟା।
ପୁରା ବଡ଼େଟେ।
ଦେଖ, ମୋର୍ ଏଟେ, ମୋରଟା ଜରକିଟି ଥିଲା ଏଟେ।
ହମାର ଏଟେ।
ଏଟା କେନ ନେଇକରି ପଲଉଛି ଏଟା ବହରେ। ହେବା 4 କେଜି କେତେ? ଦୁଇଟା ଅଛନ୍ ତ ଖାଲି। ଏଟାକେ ନେଇକରି ଯୋଉ ପଲଉ ଘରକେ। କଟା ଚୁପା କର୍ମା, ରନ୍ଧା ବଢ଼ା କର୍ମା, ଖାଇମା ମସ୍ତ। ଚାଲ ଘର। ତ ଫ୍ରେଣ୍ଡସ୍, ଏଟା 12 ବଜେ କେ ଆଦେ ଏଟା ଖାନା ପିନା ଚାଲୁଛେ। ଦେଖ ଆଦେ, ଯେନ୍ଟା କି ମାଛ୍ ପିସେ ନ ହୋ, କାଣା ଖାଇବ ଖୋ। ଗୁଟେ ନ ଖାଲି ରାନ୍ଧଲୁ, ଦୁଇ ଦୁଇଟା ଆନିଥିଲୁ, ବାକି ମୋର୍ ଦିଦି ଘରକେ ଗୁଟେ ଦେଇଦେଲୁ, ଆଉ ଏଟା ଗୁଟେ ଆମେ ରାନ୍ଧଲୁ। ତ ଅଧା ଅଧା କେଜି ଥିଲେ ଦୁଇଟା କହ ତ, ଅଧା କେଜିକେ ଏଡ଼େ ବଡ଼େ ପରିବାରକେ ପୁରା କହେଲା ବେଲେ ମୁସ୍କିଲ ହେ, ବାକି କିନ୍ତୁ କମ୍ଟା ଭଲ୍ ଲାଗ୍ସି। ବାକି ହେଥିଲାଗି ବୋଲିକିରା କମ୍କେ ରାନ୍ଧିଛେ ନା, ଏନ୍ତା ମଜା ଲାଗୁଛେ ନାଇଁ କହନ, ଖାଇବାର୍ କେନ୍ ଯାଉ ମନ୍ ଲାଗୁଛେ, ବାକି ନାଇଁ ମିଲେ। କାଁ କରବ, ଆଉ ମାଛ୍ ଲାଗ୍ବା ହେଲେ ବିକା ଭଞ୍ଜା ନାଇଁ କରେ, ଡାଇରେକ୍ଟ ଖାଇବାର୍ ଅଛି। ତ ଏଖେନ୍ ତ କିଛି ନି କରୁଁ, ଚલો ଖାନା ପିନା କରୁଁ, ଆଉ ବେଲୁକା ଫେର୍ ଯିମା ମାଛ୍ ଦେଖିକି ଚେକ୍ କରିକି ଯେ ବେଲବୁଡ଼ା କା। ତ ହେଇଟା କଥା ହେ, ଦେଖୁ ତ ବ୍ଲଗ୍ରେ ଆଗେ ବେଲବୁଡ଼ା ଲାଗ୍ବା କି ଲାଗ୍ବା ଯେ ଦେଖାମା। ତ ଫ୍ରେଣ୍ଡ, ଇଟା କେନା ଦେ 4 ପାଖାପାଖି ହଉଛେ, ଏଖେନ୍ଟା ଫେର୍ ବାହାରୁଛୁ ଏଟା, ମାନେ ନାଇଁ ଯାଉ ଏକଲା କି ନାଇଁ ହୋ, ମୁଇଁ ଏକଲା ଯିବି, ଚେକ୍ କରିକି ଆଇବି ମାଛ୍ ଲାଗିଛେ କି ଲାଗିଛି, ଲାଗିଥିବା ବେଲେ ଭଲ୍ କଥା, ଖାଇକେ ଜାନି ମିଲଲା। କାଁ ହେଲେ କର, ବିଲକୁଲ କମ୍ କମ୍ ହେଲା। ଅଧା କେଜିଟା କେତେ ହେବା, ଏତେ ବଡ଼ ପରିବାର କେ କହ ତ। ତ ଚલો ଯୁଁ ଏଖେନ୍ ଫେର୍ ଡ୍ୟାମ୍ କେ, ଏଖେନ୍ ନି, ଆଉ ଟିକେ ଯିମା, ଏଖେନ୍ ଖରା ଖୁବ୍ ଟିକେ ଦଉଛେ ନ। ଆଉ ଟିକେ ଯିମା ଆଉ ଦେଖାମା କେତେ ମାଛ ଲାଗିଛନ୍ ଯେ, ଲାଗିଛନ୍ କି ଲାଗିଛି କେ ଜାନେ। ଆଉ ଫ୍ରେଣ୍ଡ, ଖତରନାକ ସିନ୍ ହେଲା। ଦେଖ, ଆବାର୍ କେ ଦେଖ, ପୁରା ସବ୍ ଢୁକି ଗଲାନ ପାନି ଭିତରେ, ଦେଖ ସବ୍ ପଛେ ହେଲା। ସବୁ ତ ଚେକ୍ ଚୁକା କରିକି ନେଇ ଯାଇଥିବେ ନା। ହେଲେ ବି ଯୁଁ ଚଲ ଢୁକୁ ଆସିଛେ ବୋଇଲେ ଢୁକି ଢୁକା ଦେଖୁଁ। ବେଲ୍ ବେଲ୍ ସାୟଦ କିସ୍ମତରେ ଥିବା। ଚାଲ ଢୁକୁ ବାହାରୁ କେତେ ଅଛେ କାଣା ଅଛି ଯେ, ମାନେ ବତାମା ଆଇଲେ ହେଲା। ଆଉ ଦେଖ, ଏଇଟା ଢୁକିଥିଲି ଡ୍ୟାମ୍ ଭିତରକେ, ଆଉ ବାହାରି କରି ସାରିଲିନ, ଗୁଟେ ବି ନାଇଁ ଲାଗେ ମାଛ, ଗୁଟେ ବି ଲାଗିନି। ଏଥର ଖାବାର କାଞ୍ଜି ବି ନାଇଁ ଲାଗିଲା କାଣା, କାହାରି ବି ଲାଗିନି। ଦେଖ ତ, କାହାରି ଗୁଟେ ଲାଗିଥିଲା ଅଲଗା କଥା, କାହାରି ବି ଗୁଟେ ନାଇଁ ଲାଗି। କେତେ ଅଜୀବ କଥା ହେ। ହେଲେ ମାନେ ଏଟା ସବୁ କାଦୁଅ ଭିତରେ ଢୁକି ଦେସନ୍ ତ ନାଇଁ ଲାଗନ୍। ମାନେ ଯେତେବେଳେ ବର୍ଷା ହେବା ସବୁ ମାଛ ବାହାରବେ। ଆଗେ ଏଟା ନି ବାହାରତ, ମାନେ ସରିଲା ଏଟା। କାଲ୍ ସକାଲେ ଯେନ୍ଟା ସାୟଦ କାର୍ତ୍ତିକ ଯେନ୍ତା ଗୁଟେ ଦୁଇଟା ବାଇଚାନ୍ସ ଲାଗି ପାରନ୍, ସେନୁ ସରିଗଲା ଜାଲ ଖୋଲବାର୍ ଟାଇମ୍। ମୁଇଁ ଏନ୍ତା ବି କାଲ୍ ସକାଲୁ ଖୋଲିଦେବି। ତ ଚାଲ ଯୋଉ ଘର ବେକାର ଥିବା ନାଇଁ କେତେ ଦିନ। ତ ଫ୍ରେଣ୍ଡ, ସେଟା କେ ରାତି ହେଇଗଲା, ସବେ ସବେ ଶୋଇଗଲାନ। ଆଉ କଥା କାଣା କି ମାନେ କାଲ୍କା ଯିମା ସକାଲୁ, ଯେନ୍ଟା କି ମାଛ୍ ଛଣେଇ କାଞ୍ଜି। ଆଉ ମତେ ନି ଲାଗ୍ବା କି କାଲ୍ ଲାଗବେ ବୋଲିକିରା। କାଁଜେ ବୋଇଲେ କିନି ଆଜ୍ ଯେନ୍ ଲାଗିଛନ୍ ଲାଗିଛନ୍, ତ କାଲ୍ହୁ କିନି ନାଇଁ ଲାଗନ୍ ବିଲକୁଲ। କାଲ୍ ଜାଲ୍ ଖୁଲବାର୍ ଡାଇରେକ୍ଟ। ତ ମୁଇଁ ଭାବୁଛେ କାଲ୍ ଖୋଲିଦେବି, କାଁଜେ ବୋଇଲେ ନିଜର ଘରର କାମ ଅଛେ, ସେଥିର୍ଲାଗି ବୋଲିକିରା କହ ତ। ବାକି କାଲି ଯିମା ହେଲେ ଜଣା ପଡ଼ିଯିବା କି ମାଛ୍ ଲାଗବେ କି ନି ଲାଗବେ, କାଁଜେ ବୋଇଲେ ଖାଇ କାଞ୍ଜି ଏଥର ଭଲସେ ନାଇଁ ମିଲଲା। କାଁଜେ ବୋଇଲେ ଅଧା କେଜି ମାନେ ଗୁଟେ ପରିବାର ଖାଅ କହିଲେ, ସାତ ଆଠ ଲୋକ୍ ଖାଅ କହିଲେ କେନ୍ତା ଲାଗ୍ବା କଥା ଅଧା କେଜି ମାଛ୍। ବାକି କାଁ କରବ, ଖାଇ ତ ଲାଗଲା ନା। ତ ମାନେ କିଛି କଥା ନାଇଁ, ଯେନ୍ଟା ହେଲା ହେଲା ଛାଡ଼, ବାକି କାଲ୍କେ ଯିମା ହେଲେ ଯାଇକରି ଜଣା ପଡ଼ବା କାଣା ହେବା ଯେ। ତ ଏଇ ଭିଡ଼ିଓକେ ଇନୁ ଖତମ କରବାକେ ଯାଉଛେ, କାଏଁ ରାତିରେ 9, 9:30 କେତେ, 9 କେତେ ହେଇଗଲାନ, ସବେ ସବେ ଶୋଇଗଲାନ, ଭିଡ଼ିଓ ଏଡିଟିଂ କରୁଥିଲି ଏଇଟା। ତ ଏଇ ଭିଡ଼ିଓ ଖତମ କର ଫ୍ରେଣ୍ଡସ୍। ଆଜିର ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।